ଦେଖନ୍ତୁ, ଫାୟାରମ୍ୟାନ୍ ପଦବୀ ପାଇଁ ନ୍ୟୁ ଭେକେନ୍ସି ରହୁଛି। ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ନ୍ୟୁ ଭେକେନ୍ସି ରହୁଛି। ଏଠାରେ ସାଲେରୀ ଦେଖିପାରୁଥିବେ କି ମିନିମମ୍ ରହିବ 28,258 ଟଙ୍କା ପର୍ ମନ୍ଥ ରହୁଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ କି ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 24/8/2023 ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତା ସହିତ କେମିତି ଆପ୍ଲାଏ କରିବେ। ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଜଏନ୍ ହୋଇପାରିବେ, ଯେଉଁଥିରେ କି ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଭେକେନ୍ସି ତା ସହିତ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଯଦି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଆପଣ ଭିଜିଟ୍ କରନ୍ତୁ, ଡିଟେଲ୍ସ ଲିଙ୍କ୍ ସବୁ ରହୁଛି। ତେବେ ଆସନ୍ତୁ ଦେଖିବା ଯେଉଁ ଫାୟାରମ୍ୟାନ୍ ପଦବୀର ଭେକେନ୍ସି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି। ଆପଣ ଅର୍ଗାନାଇଜେସନର ନେମ୍ଟା ଜାଣି ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକି ଆମେ କହୁଛେ ଇସ୍ରୋ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏହାକୁ କେଉଁମାନେ ଆପ୍ଲାଏ କରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯେହେତୁ ଅଲ୍ ଇଣ୍ଡିଆ ପ୍ରାର୍ଥୀ ଆବେଦନ କରିବେ, ତେଣୁ ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଏଲିଜିବୁଲ୍ ହେବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟର ଭେକେନ୍ସି ରହୁଛି। ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ପୋଷ୍ଟର ଭେକେନ୍ସିସ୍ ମଧ୍ୟ ରହୁଛି, କିନ୍ତୁ ଆମେ ଫାୟାରମ୍ୟାନ୍ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ତା ସହିତ EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଆମର OBC candidates ରହୁଛନ୍ତି, ସେମାନେ ଯଦି 18ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ନେକ୍ସଟ ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠାରେ ଏଜ୍ ଲିମିଟ୍ଟା ରହୁଛି, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମେନସନ୍ ରହିଛି। ଯେମିତିକି ମୁଁ ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି କି ଯେଉଁ ପ୍ରାର୍ଥୀ 10th class pass କରିଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି, ଯେଉଁ ଫାୟାରମ୍ୟାନ୍ ପୋଷ୍ଟର ଭେକେନ୍ସିସ୍ ଆସିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏହା ବ୍ୟତୀତ ଆହୁରି କିଛି ଏକ୍ସପିରିଏନ୍ସ ମାଗିନି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ହୁଏତ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ସେଠୁ ଭିଜିଟ୍ କରିବେ ଏବଂ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଓନ୍ଲି 10th pass ହିଁ ରହୁଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ମନେ ରଖନ୍ତୁ, 4 ଅଗଷ୍ଟ 2023ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 24 ଅଗଷ୍ଟ 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ଏବେ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି ଜେନେରାଲ ତା ସହିତ EWS and OBC candidates ରହୁଛନ୍ତି, ସେମାନଙ୍କ ପାଇଁ କେତେ ଟଙ୍କା ରହିବ ନା 500 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ଜାଣି ରଖନ୍ତୁ, ସେଥିମଧ୍ୟରୁ 400 ଟଙ୍କା ଆପଣଙ୍କର ରିଫଣ୍ଡେବଲ୍ ରହିବ, ମାନେ ଫେରି ପାଇବେ। ଠିକ୍ ଅଛି, ଯେତେବେଳେ ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ, ସେ ଟାଇମ୍ରେ ଆପଣଙ୍କର 400 ଟଙ୍କା ରିଫଣ୍ଡ ହେବ। ତେବେ ଟୋଟାଲ୍ ଉପରେ ଆପଣଙ୍କର 100 ଟଙ୍କା ହିଁ ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଏଠାରେ ଦେଖିପାରୁଥିବେ, ଯେଉଁମାନେ କି SC, ST ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି।
ଏହା ଆପଣଙ୍କର ଟୋଟାଲି ରିଫଣ୍ଡେବୁଲ୍ ରହୁଛି, ଯେହେତୁ 500 ଟଙ୍କା ଆପଣ ଏକ୍ଜାମ୍ ଆଟେଣ୍ଡ କଲେ ଫେରି ପାଇବେ। ମାନେ ଟୋଟାଲ୍ ଉପରେ ଆପଣଙ୍କର କୌଣସି ଫି ନାହିଁ। ଯେଉଁମାନେ କି SC, ST, female candidates ରହୁଛନ୍ତି, କୌଣସି ଫି ନାହିଁ ଆପଣଙ୍କର। ଫାର୍ଷ୍ଟ ତ 500 ଟଙ୍କା ଦେଇକି ଆପ୍ଲାଏ କରିବେ। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ, ତେବେ ଟୋଟାଲ୍ ଯେଉଁ ଆପଣ 500 ଟଙ୍କା ଆପ୍ଲିକେସନ୍ ଫି ଦେଇଛନ୍ତି, ତା କମ୍ପ୍ଲିଟଲି ଆପଣଙ୍କର ରିଫଣ୍ଡେବୁଲ୍ ରହିବ। କିନ୍ତୁ ଜେନେରାଲ୍, OBC and EWS candidates ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ ଏବଂ ପେମେଣ୍ଟ ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଏବଂ ନେକ୍ସଟ ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ ସ୍କ୍ରିନିଂ ଟେଷ୍ଟ ରହୁଛି, ଯାହାକି ଆପଣଙ୍କର age and educational qualification related ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ CBT computer based test ରହୁଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ ହେଇପାରେ କିମ୍ବା ଅଫଲାଇନ୍, ଆପଣଙ୍କର ଅନଲାଇନ୍ ହିଁ ହେଇପାରେ। ସେପରି ନେକ୍ସଟ ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ ଏବଂ ଶେଷରେ ଦେଖନ୍ତୁ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆମେ PDF ମାଧ୍ୟମରେ ମଧ୍ୟ ଡିଟେଲ୍ସ ଦେଖିନେବା। ଏବଂ ଶେଷରେ ଦେଖନ୍ତୁ ଏହାର PDF ସବୁକୁ କେମିତି ଡାଉନଲୋଡ଼ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଆପଣ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି, ହୁଏତ ତାକୁ ଆପଣ ଭିଜିଟ୍ କରିପାରିବେ, ନହେଲେ ସ୍କିପ୍ କରନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଆପଣ ଦେଖୁଛନ୍ତି ଡାଉନଲୋଡ଼ PDF ଏବଂ କ୍ଲିକ୍ ହିୟର୍ଟାକୁ କ୍ଲିକ୍ କରିକି ଆପଣ ଏହାର PDFଟାକୁ ଡାଉନଲୋଡ଼ କରିପାରିବେ। ତା ସହିତ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମଧ୍ୟ ରହୁଛି ଏବଂ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ତା ସହିତ ଅଦର ଜବ୍ର ଅପଡ଼େଟ୍ ପାଇଁ ମଧ୍ୟ ଲିଙ୍କ୍ ପାଇପାରିବେ। ଏସବୁ ଆପଣ ଡିଟେଲ୍ସ ଲିଙ୍କ୍ ଦେଖୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା PDF ମାଧ୍ୟମରେ କ'ଣ ସବୁ ଡିଟେଲ୍ସ ରହୁଛି। ଏହା ବ୍ୟତୀତ ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ପଚାରିପାରିବେ। ଆସନ୍ତୁ ଏବେ ଆମେ PDFରେ ଡିଟେଲ୍ସ ଭାବରେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଭେକେନ୍ସି ରହୁଛି। ମୁଁ ଏଇଥିପାଇଁ ଆପଣମାନଙ୍କୁ PDFଟା ଦେଖୁଛି, ଯେହେତୁ କେତେ ଜଣ ଆମର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କୁ ଫେକ୍ ଲାଗେ। ତେଣୁ ସେମାନଙ୍କ ପାଇଁ ମୁଁ PDFଟା ଦେଖାଇ ଦେଉଛି, ହୁଏତ ଆପଣ ବିଲିଭ୍ କରିବେ। ଏହା କୌଣସି ଫେକ୍ ନୁହଁ। ତେବେ ଆସନ୍ତୁ ଯେଉଁ ଫାୟାରମ୍ୟାନ୍ ଭେକେନ୍ସି ରହୁଛି ତା'ର ଡିଟେଲ୍ସ ଦେଖିବା। ଯେମିତିକି ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ରହୁଛି ଫାୟାରମ୍ୟାନ୍ ବ୍ୟତୀତ, ଯେମିତିକି ନର୍ସର ପୋଷ୍ଟ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଡିପ୍ଲୋମା ଇନ୍ ନର୍ସିଂ କୋର୍ସ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ତା ସହିତ ଯେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ରହୁଛି, ଆପଣ ପଢ଼ିପାରିବେ। ଯଦି ଇଣ୍ଟରେଷ୍ଟେଡ୍ ହେବେ, ଏହି ପୋଷ୍ଟ ସବୁକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ଯେଉଁ ଫାୟାରମ୍ୟାନ୍ ପୋଷ୍ଟର ଡିଟେଲ୍ସ ଦେଖିଥିଲେ, ଆସନ୍ତୁ ତା'ର ଡିଟେଲ୍ସ ଭାବରେ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ଏଠାରେ ମାର୍କ କରାଯାଇଛି, ଆପଣ ଦେଖିପାରିବେ ଫାୟାରମ୍ୟାନ୍ ପୋଷ୍ଟର ଭେକେନ୍ସିଜ୍ ରହୁଛି। ତା ସହିତ ଆପଣ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଭେକେନ୍ସି ପୋଜିସନ୍ ଦେଖିପାରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିସାରିଛି, ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଆସନ୍ତୁ ଏହା ବ୍ୟତୀତ ଆହୁରି କ'ଣ ସବୁ ଡିଟେଲ୍ସ ରହିଛି PDF ମାଧ୍ୟମରେ ଦେଖିବା। ଯେମିତିକି ଏଠାରେ ଆପଣ ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଦେଖିବା, ତେବେ 24/8/2023 ମଧ୍ୟରେ, ମୁଁ କହିସାରିଛି, ଆପଣଙ୍କର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ତେଣୁ 18+ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଥିପାଇଁ ସ୍ୟାଲେରୀ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ସ୍ୟାଲେରୀ କେତେ ରହିବ ନା 28,258 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ସ୍ୟାଲେରୀ ଡିଟେଲ୍ସ। ଏ ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆପଣ ଦରକାର ଥାଏ, ତାହା ମଧ୍ୟ ଆପଣ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଦେଖୁଛନ୍ତି ଯେଉଁ ଅଦର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଥିଲା, ଯେମିତିକି ଫାର୍ମାସିଷ୍ଟ ହେଲା କିମ୍ବା ରେଡ଼ିଓଗ୍ରାଫର କିମ୍ବା ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯେଉଁ ପୋଷ୍ଟ ସବୁ ରହୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍କୁ ନେଇ ଡିଟେଲ୍ସ ଭାବରେ ମେନସନ୍ ରହିଛି, ହୁଏତ ଆପଣ ପଢ଼ିପାରିବେ। ଆପ୍ଲିକେସନ୍ ଫି ସମ୍ପର୍କରେ ଅଲରେଡ଼ି କହିସାରିଛି, ଜେନେରାଲ, OBC and EWS boys କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ବାକି ସବୁ ଆପଣଙ୍କର ରିଫଣ୍ଡେବୁଲ୍ ରହୁଛି। ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରିବେ, ତେବେ ରିଫଣ୍ଡେବୁଲ୍ ରହିବ। ଏବଂ ଦେଖନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହୁଛି, ଆପଣ ଯଦି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି, ଆପଣ ଦେଖିନେବେ। ଏଠାରେ ଷ୍ଟେପ୍ ଗୁଡ଼ାକ ମଧ୍ୟ ମେନସନ୍ ରହୁଛି, ଆପଣ କେତେ ସାଇଜ୍ର ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍, ତାହା ଡିଟେଲ୍ସ ଭାବରେ ମେନସନ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ, ଯାହାକି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯାହାକି ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, 4/8/2023ରୁ ଷ୍ଟାର୍ଟ ହେଉଛି, ଯାହାକି 24/8/2023 ମଧ୍ୟରେ ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ଏବେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରିଟିନ୍ ଏକ୍ଜାମ୍ଟା ରହୁଛି। ଆପଣଙ୍କ ମନରେ ଆସୁଥିବ କେଉଁଠି ଏକ୍ଜାମ୍ ସେଣ୍ଟର ରହିବ। ଏଠାରେ ଆପଣ ଦେଖିପାରୁଛନ୍ତି ଆମ ଓଡ଼ିଶାର ଭୁବନେଶ୍ୱର ରହିବ ରିଟିନ୍ ଏକ୍ଜାମ୍ ସେଣ୍ଟର, ଯାହାକି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା ଭୁବନେଶ୍ୱର ରହିବ। ନେକ୍ସଟ ଦେଖିବା କ'ଣ ସବୁ ଆହୁରି ଡିଟେଲ୍ସ ଦେଇଛି। ଏବେ ଦେଖନ୍ତୁ ଫାୟାରମ୍ୟାନ୍ ପାଇଁ ଆପଣ ଦେଖୁଛନ୍ତି, ଫାୟାରମ୍ୟାନ୍ ଏ ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ଭାବରେ ମେନସନ୍ ରହିଛି। ହିନ୍ଦୀରେ ମଧ୍ୟ ରହୁଛି, ତା ସହିତ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ମେନସନ୍ ରହୁଛି। ଆପଣ ଏହାର PDFଟାକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଚେକ୍ କରିନେବେ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ ଅପଡ଼େଟ୍, ଯାହାକି ଫାୟାରମ୍ୟାନ୍ ଭେକେନ୍ସି ସମ୍ପର୍କରେ ଦେଖିଲେ। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ ମଧ୍ୟ ମେନସନ୍ ରହୁଛି। ତା ସହିତ କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। ସାଲେରୀ ମଧ୍ୟ ଭଲ ରହୁଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଏପରି ଭେକେନ୍ସି ସମ୍ପର୍କରେ ପାଇପାରିବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ।